ହଁ, ମାଉସୀ, କ'ଣ କହିବେ? ଆଜି ହେଉଛି ଉଦଯାପନୀ ଉତ୍ସବ ଠାକୁରଙ୍କର।
ଆଜି କ'ଣ ଆମର ଆଜି ଆସିକି ପହଞ୍ଚନ୍ତି କଲେକ୍ଟର ମ୍ୟାଡ଼ାମ। ବହୁତ ବହୁତ ଖୁସିର ଦିନ ହେଇଛି। ଏମିତି ଆମ ଭାଗ୍ୟ ମାନେ ବଦଳିଗଲା ଭଳିଆ ଆମକୁ ଲାଗୁଛି। ଆଗରୁ ବି ଲୋକ ଗାଁରେ କିଛି ନଥିଲା ବୋଲି ବାହାରିକି ପଳେଇ ଯାଇଛନ୍ତି ବାହାରକୁ ରହିବା ପାଇଁ, ଘର ଦ୍ୱାର କରିକି ରହିଯାଇଛନ୍ତି। ଯେହେତୁ ଆମେ ଯେତିକି ଲୋକ ରହିଛୁ, ବହୁତ ଖୁସିରେ ବି ରହିଲୁଣି। ଆହୁରି ବି ନାଗନାଥେଶ୍ୱର ଠାକୁର ମହାଦେବ ବହୁତ ଆମକୁ ଉନ୍ନତିରେ ନେଲେଣି, ଆହୁରି ବି ଉନ୍ନତି ହେଇପାରିବ ଆଗକୁ।
ଆମେ ବଇଁଶୀ ପଞ୍ଚାୟତର କୀର୍ତ୍ତନ ମଣ୍ଡଳୀ ଭୂମିପୁରର ଆସିଛୁ। ବହୁତ ଖୁସି ଯେ ଆମ ପଞ୍ଚାୟତରେ ଗୋଟେ ବାଲିଯାତ୍ରା ବ୍ରାହ୍ମଣୀ ବନ୍ଦାଣ ହେଉଛି, ବାଲିଯାତ୍ରା ଗୋଟେ ହେଉଛି। ଆମେ ବହୁତ ଖୁସି ଆସିଛୁ ଏଠିକି କୀର୍ତ୍ତନ କରିବା ପାଇଁ ଭୂମିପୁର ଗ୍ରାମବାସୀ।
କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଆଜ୍ଞା, ବହୁତ ଖୁସି ଲାଗୁଛି। ଆମ 4-5 ଖଣ୍ଡ ଗାଁରେ ପଞ୍ଚାୟତରେ ଏମିତି ଗୋଟେ ନଥିଲା। ବର୍ତ୍ତମାନ ଯେତେବେଳେ ଆମକୁ ବହୁତ ଖୁସି ଲାଗୁଛି ଯେ ଆଗାମୀରେ ଆମ ପିଲା ଛୁଆମାନେ ଆହୁରି ବହୁତ ଆନନ୍ଦିତ ହେବେ।
ଜଗନ୍ନାଥ ପ୍ରଭୁଙ୍କ ଦୟାରୁ ବର୍ତ୍ତମାନ ନାଗେଶ୍ୱର ନାଥଙ୍କର ନାଗେନାର ବହୁତ ଉତ୍ସବ, ବହୁତ ପୂର୍ବରୁ ଏ ଉତ୍ସବଟା ଚାଲିଥିଲା। ବହୁତ ନାଗେନା ଯାତ୍ରା ବୋଲି ଗୋଟେ ନାଁ ଥିଲା। ସେ ନାଁରେ ବହୁତ ପ୍ରସିଦ୍ଧି ହୋଇଥିଲା। ବହୁତ ଆଡ଼ୁ ଲୋକ, ବହୁତ ଆଡ଼ୁ ଯାନି ଯାତ୍ରା ଖୁବ୍ ଘମାଘୋଟ ସେଠି ଯାତ୍ରା ଚାଲିଥିଲା। କିନ୍ତୁ ଗଛ ଅଭାବ, ଗଛ ଲୋକମାନେ କାଟି ନେବା ଅଭାବ ସ୍ଥଳରେ ସେ ଯାତ୍ରାଟି ଭାଙ୍ଗି ଯାଇଥିଲା। କିନ୍ତୁ ଭାଙ୍ଗି ପ୍ରାୟ 15-20 ବର୍ଷ ହେଲା ଯାତ୍ରାଟି ସ୍ଥଗିତ ଥିଲା। ଆଜି ନାଗେଶ୍ୱର ନାଗେଶ୍ୱରଙ୍କ ଦୟାରୁ ଆଜି ପୁଣି ଯେ ଯାତ୍ରାଟି ଆରମ୍ଭ ହୋଇଛି। ଯାହା ହଉ, ଭଗବାନଙ୍କର ଅପାର କର୍ପୂର କରୁଣାରୁ ଏ ଯାତ୍ରାଟି ପୁଣି ଆରମ୍ଭ ହୋଇଯାଇଛି। ପୁଣି ସେ ନାଗେଶ୍ୱରଙ୍କୁ ଧନ୍ୟବାଦ, ସେ ନାଗେଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ, ଧନ୍ୟବାଦ।